ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଚ୍ୟାଲେଞ୍ଜ। ବୈଜୟନ୍ତ ଯଦି ଏତେ ବଡ଼ ନେତା, ତାହେଲେ ସାଂସଦ ପଦରୁ ଇସ୍ତଫା ଦେଇ ପୁଣି ନିର୍ବାଚନ ଲଢ଼ି ଦେଖାନ୍ତୁ ବୋଲି ଆହ୍ୱାନ କରିଛନ୍ତି ପ୍ରମିଳା। ବୈଜୟନ୍ତଙ୍କ ଇସ୍ତଫା ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରମିଳା ଏପରି କହିବା ସହିତ ବୈଜୟନ୍ତ ନିର୍ବାଚନ କମିଶନଙ୍କ ନିକଟରେ ଭୁଲ ତଥ୍ୟ ଦେଇଥିବା କଥା ମଧ୍ୟ କହିଛନ୍ତି। ସେପଟେ ପ୍ରମିଳାଙ୍କ ଏପରି ମନ୍ତବ୍ୟରେ କଡ଼ା ଜବାବ ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟ ସରକାର ପ୍ରମିଳାଙ୍କୁ ଚିଟ୍ଫଣ୍ଡ ଓ କୁନ୍ଦୁଲି ଘଟଣାର ତଦନ୍ତ ଦାୟିତ୍ୱ ଦେଲେ ଭଲ ହେବ। ତାଙ୍କର 3 ଦିନରେ ରିପୋର୍ଟ ଦେବା ଓ ଦୋଷୀଙ୍କୁ ଖୋଜିବାରେ ରେକର୍ଡ ରହିଛି। ଏପରି ହେଲେ ଓଡ଼ିଶା ପାଇଁ ଲାଭଜନକ ହେବ ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରି ତାଚ୍ଛଲ୍ୟ କରିଛନ୍ତି।
ଯେତେବେଳେ ସେ ଭୁଲ ତଥ୍ୟ ଦେଇଛନ୍ତି ନିର୍ବାଚନ କମିଶନଙ୍କ ପାଖରେ, ଯେତେବେଳେ ଭୁଲ ତଥ୍ୟ ଦେଇଛନ୍ତି, ସେ ତାଙ୍କ ପଦରୁ, ସେ ତ କହୁଛନ୍ତି ଯେ ମୋର ଏତେ ସଂଗଠନ ଅଛି, ବହୁତ ବଡ଼ ନେତା, ସେ ଥରେ ସାଂସଦ ପଦରୁ ଇସ୍ତଫା ଦେଇକି ପୁଣି ଭୋଟ ଲଢ଼ିକି ଦେଖନ୍ତୁ ତାଙ୍କ ପଛରେ କେତେ ଲୋକ ଅଛନ୍ତି।